ଆହୁରି 4 ଜଣ କଂଗ୍ରେସ ନେତାଙ୍କୁ ଦଳରୁ ବହିଷ୍କାର କରାଯିବ। ବହୁତ ପୁରୁଖା ଓ ଟାଣୁଆ ନେତା କଂଗ୍ରେସ ଛାଡ଼ି ମୁକିମଙ୍କ ଦଳରେ ସାମିଲ ହେବେ। କଂଗ୍ରେସ ଦଳ ପୁରା ରସାତଳଗାମୀ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କଥାରେ ଅଛି, ସବୁଦିନେ ନୁହେଁ ଚାନ୍ଦିନୀ ରାତି, ଆଉ ସବୁଦିନେ ନୁହେଁ ଭାବ ପୀରତି। ଆଜି ସବୁ ଦଳ ଦିନା ଦିନେ ଦୁର୍ବଳ ହୁଅନ୍ତି ଆଉ ସବୁ ଦଳ ଦିନା ଦିନେ ବଳିଆନ ହେଇଥାନ୍ତି। ଯଦି ଆମେ ଅତୀତକୁ ମନେ ପକାଇବା, ଜାନକୀ ବାବୁ ଯେତେବେଳେ କଂଗ୍ରେସ କଥା ବୁଝୁଥିଲେ, ଦଳ ସଭାପତି ଥିଲେ ଏବଂ ଓଡ଼ିଶାରେ 15-20 ବର୍ଷ ସରକାର କରିଛନ୍ତି ଏହି କଂଗ୍ରେସ ଦଳ। ଦେଶରେ ମଧ୍ୟ ଦିଲ୍ଲୀରେ ସରକାର କରିଛନ୍ତି ଏହି କଂଗ୍ରେସ ଦଳ, ଇନ୍ଦିରା ଗାନ୍ଧୀ କିନ୍ତୁ ସୋନିଆ ଗାନ୍ଧୀ। କିନ୍ତୁ ଏମିତି ସମୟ ଆସିଲା, ଏ କଂଗ୍ରେସକୁ ତାକୁ ଭରଣା କରିବାକୁ ପଡ଼ିଲା, ଭୋଗିବାକୁ ପଡ଼ିଲା। ଆଉ ଠିକ୍ ସେମିତି ଆଉ ଦୀପଟା ଜଳିଲା ବେଳେ, ଲିଭିଲା ବେଳେ ଜୋରରେ ଜଳିଥାଏ। ଆଉ ସେମିତି ଘଟଣା ଘଟିଛି ଓଡ଼ିଶାରେ। ଆଉ ଓଡ଼ିଶାର କଂଗ୍ରେସ କଥା କହିବାକୁ ଗଲେ ବଡ଼ କଥା ନୁହେଁ, ପ୍ରାୟ ସମସ୍ତେ ଜାଣିଛନ୍ତି କଂଗ୍ରେସ ଦଳ ବର୍ତ୍ତମାନ ସ୍ଥିତି କ'ଣ, କଂଗ୍ରେସ ଦଳ ବର୍ତ୍ତମାନ ଅବସ୍ଥା କ'ଣ। ତେଣୁ 104ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କିଛି ସ୍ଥିତି ନାହିଁ। ଖାଲି ରଣହୁଙ୍କାର ମାରିଲେ ରାଜନୀତି ହୁଏନି, ଆଉ ପୁରୁଖା ନେତାମାନଙ୍କୁ ଦଳରୁ ବହିଷ୍କାର କରିଦେଲେ ରାଜନୀତିର ସଫଳତା ଆସେ ନାହିଁ କି ସଂଗଠନ ବଢ଼େ ନାହିଁ, ବରଂ ସଂଗଠନ ଦୁର୍ବଳ ହେଇଥାଏ। ଏ କଥା ଆମେ କହିବାକୁ ଯାଉଛେ ଯେ ଆମେ କହୁନୁ, ଏହା ଏକ ସୂତ୍ର ପ୍ରକାଶ, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ମୁକିମ ବାବୁ। ଆଉ ଏ ମୁକିମ ବାବୁ ଗଠନ କରୁଛନ୍ତି ନୂଆ ଦଳ, ଆଉ ଯେଉଁ ଦଳରେ କି ସାମିଲ ହେଉଛନ୍ତି କଂଗ୍ରେସର ବହୁତ ଭେଟରାନ ଲିଡର, ଆଉ ଯେଉଁମାନଙ୍କୁ ଅତୀତରେ ଦଳ ଅବହେଳା କରିଛି, କୋଣଠେସା କରିଛି, ସେମାନଙ୍କ କଥା ବୁଝିନି, ପଦପଦବୀ ଦେଇନାହିଁ, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି କିଛି ପୁରୁଖା ନେତା କଂଗ୍ରେସ ଛାଡ଼ିବେ ଆଉ ମୁକିମ ବାବୁ ଯେଉଁ ନୂଆ ଦଳ କରୁଛନ୍ତି ଆଉ ସେ ଦଳରେ ସାମିଲ ହେବେ। ଏହା ଫଳରେ କଂଗ୍ରେସର କେତେ ଲାଭ, କେତେ କ୍ଷତି, ସେ କଥା କଂଗ୍ରେସର ନେତାମାନେ ବିଚାର କରିବେ। ଆଉ ନିଶ୍ଚିତ ଭାବରେ ପୁରୁଖା ନେତା ଯଦି ଦଳ ଛାଡ଼ି ଦିଅନ୍ତି, ଆଉ କଂଗ୍ରେସ ଦଳ ନିଶ୍ଚିତ ଭାବରେ ରସାତଳଗାମୀ ହେବ, ଆଉ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦିନକୁ ଦିନ ଡୁବିଯିବ। ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥାକୁ ପରଖିବାକୁ ହେଲେ ଦଳର ଜଣକୁ ବହିଷ୍କାର କରିବା ପୂର୍ବରୁ ବହୁତ ଥର ଭାବିବା ଦରକାର। Bureau report, Grand Digital Live.